ଲକ୍ଷପତି କରିଛି ଗେଣ୍ଡୁ ଫୁଲ, ଗାଁ ମହିଳାଙ୍କୁ କରିଛି ଆତ୍ମନିର୍ଭର। ଗେଣ୍ଡୁ ଫୁଲ ଚାଷ କରି ଦୁଇ ମହିଳା ଲକ୍ଷପତି। ମିଶନ ଶକ୍ତି ଦେଖାଇଛି ବଞ୍ଚିବାର ରାହା। କଟକ ଜିଲ୍ଲା ନିଆଳି ନୂଆ ବେତଣ୍ଡାର ସୁଫଳ ଫୁଲ ଚାଷୀ ସୁକାନ୍ତି ଓ ଲକ୍ଷ୍ମୀପ୍ରିୟା। ଏକ ଏକର ଜମିରେ ସେମାନେ ବାଇଗଣ ସହିତ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। 2 ମାସ ଭିତରେ ଏଥିରୁ ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କଲେଣି। ଉଦ୍ୟାନ ବିଭାଗର ପରାମର୍ଶ ନେଇ କୋଲକାତାରୁ 7000 ଗେଣ୍ଡୁ ଫୁଲ ଚାରା ଆଣି ନିଜ ଜମିରେ ଲଗାଇଥିଲେ। ପ୍ରତିଦିନ ଘର କାମ ସାରି ବଗିଚାରେ କାମ କରନ୍ତି ସୁକାନ୍ତି ଓ ଲକ୍ଷ୍ମୀପ୍ରିୟା। ସେମାନଙ୍କର ସ୍ୱାମୀ ସହଯୋଗ କରନ୍ତି। ଏହା ସହିତ 8ରୁ 10 ଜଣଙ୍କୁ ମଧ୍ୟ କାମ କରିବାର ସୁଯୋଗ ମିଳିଛି।
ଫୁଲ ଚାଷ କରିବାକୁ ମନ ହେଲା, ତାପରେ ଆମେ ଲୋନ୍ ଆଣିଲୁ। ଲୋନ୍ ଆଣିକି ଫୁଲ ଚାଷ କଲୁ। ଭଲ ଲାଭ ହେଉଛି, ଖୁସି ବି ଲାଗୁଛି ଆଉ।
ଖୁସି ବି ଲାଗୁଛି। ତା ସହିତ ଆଉ କ'ଣ ଖାଲି ଫୁଲ ଚାଷ କରୁଛନ୍ତି?
ନା, ବାଇଗଣ ଚାଷ ହେଇଛି।
ବାଇଗଣ ଚାଷ ହେଇଛି। ଯେତିକି ପାରିଶ୍ରମିକ ହେଉଛି ସେତିକି ପଇସା ଆପଣଙ୍କର ହେଇଗଲା ନା ଆଉ କିଛି ସରକାରଙ୍କୁ?
ନାଇଁ, ହେଇଗଲା। ସରକାର ଟିକେ ଯଦି ଆମକୁ ସହାୟତା ହେବେ, ଆମ ମନଟା ଉତ୍ସାହିତ ହେବ।
ଏ ବର୍ଷ ଫୁଲ କରିବା ବୋଲି ଲୋନ୍ ଆଇଥିଲା, ସେଇ ପଇସାରୁ ଟିକେ ଫୁଲ କଲୁ ଆଉ ଚାଷ ଆଉ।
ଫୁଲ ଚାଷ ଦେଖି କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ସ୍ୱାମୀମାନେ ଆଉ ଆମେ ସବୁ ମାଇପି ଆଉ କାମିକା ଏସବୁ ଚଳାଚଳ କରୁଛନ୍ତି ଆଉ।
ପ୍ରତିଦିନ ବଗିଚାରୁ 40ରୁ 50 କିଲୋ ଫୁଲ ତୋଳା ହେଉଛି। କିଲୋ ପ୍ରତି 60 ଟଙ୍କାରେ ଫୁଲ ବିକ୍ରି କରୁଛନ୍ତି ସୁକାନ୍ତି ଓ ଲକ୍ଷ୍ମୀପ୍ରିୟା। ରାଜ୍ୟର ବିଭିନ୍ନ ଅଞ୍ଚଳର ବ୍ୟବସାୟୀ ଆସି ବିଲ ମୁଣ୍ଡରୁ ଫୁଲ କିଣି ନେଉଛନ୍ତି। ସବୁ ଖର୍ଚ୍ଚ କଲା ପରେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି। ଦୁଇ ମହିଳାଙ୍କର ଫୁଲ ଚାଷ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ପୂର୍ବରୁ ଏମାନେ ପନିପରିବା ଚାଷ କରୁଥିଲେ। ମିଶନ ଶକ୍ତିରୁ କିଛି ଟଙ୍କା ଆଣି ପ୍ରଥମ ଥର ପାଇଁ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଗେଣ୍ଡୁ ଫୁଲ ଚାଷରେ କମ୍ ଖର୍ଚ୍ଚ ଓ ଅଧିକ ଲାଭ ହେଉଛି।
ଉଦ୍ୟାନ ବିଭାଗ ସହାୟତାରେ କୋଲକାତାରୁ ଆସିଛି ଚାରା।
କେତେ ଚାରା ଆପଣ ଆଣିଛନ୍ତି?
5000।
କେତେ ଏକର ବିଲ ଏଇଟା କରିଛନ୍ତି ନା?
12 16 ଗୁଣ୍ଠ ବିଲ।
16 ଗୁଣ୍ଠ ବିଲ।
ଆଜ୍ଞା।
ଖାଲି କ'ଣ ଏଇ ଫୁଲ ଚାଷ କରୁଛନ୍ତି ନା ଆଉ ତା ଦେହରେ କ'ଣ ହେଇଛି?
ଫୁଲ ଚାଷ ଅଛି, ବାଇଗଣ ଚାଷ ବିଲ 18 ଗୁଣ୍ଠ ଚାଷ ହେଇଛି। ଗୋଟେ ଗଛରୁ ଦିନକୁ ମିନିମମ୍ 250 ଫୁଲ, 250, 500 ବାହାରିବ।
ଲଗିଆ ହେଲା, କୋଡ଼ା କୋଡ଼ି ହେଉଛି, ଔଷଧ ମରା ହେଉଛି, ଆଉ ପାଣି ଦିଆ ହେଉଛି, ବଛା ବଛି ହେଉଛି, ଫୁଲ ତୋଳା ହେଉଛି, ସବୁ ହେଉଛି। ଆମେ 7 8 ଜଣ 10 ଜଣ ଏମିତି ସିଜିନ୍ ନେଇକରି କାମ କରୁଛୁ। ଆଉ ସେଥିରେ ଆମ ମଜୁରୀ ଆମେ ଦେଉଛୁ, ଆମେ ନେଉଛୁ। ଆଉ ସେ ମାଲିକ ଆସିକରି ଆମ ହାତରେ ଖଟୁଛନ୍ତି, ଆଉ ସ୍ତ୍ରୀ ଲୋକ ସବୁ ଖଟୁଛନ୍ତି, ଆଉ ଏମିତି ଚାଲିଛି ଆଉ।
ବାଇଗଣ ସହିତ ଗେଣ୍ଡୁ ଫୁଲ ଚାଷ ଭଲ ଲାଭ ଦେଉଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।